ଚାଲିଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଦ୍ୱିତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ କୋଣାର୍କ ସୂରୟସ ଓଡ଼ିଶା। ଶୁକ୍ରବାର କୋଣାର୍କ ସୂରୟସ ଓଡ଼ିଶା ଯୋଧପୁରରେ ୨ ରନ୍ରେ ମଣିପାଲ ଟାଇଗର୍ସକୁ ପରାସ୍ତ କରିଥିବା ବେଳେ ପୁଣି ଥରେ ମଣିପାଲ ଟାଇଗର୍ସକୁ କଡ଼ା ଟକ୍କର ଦେବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି। ଇରଫାନଙ୍କ ଟିମ୍ କୋଣାର୍କ ସୂରୟସ ଓଡ଼ିଶା ଦ୍ୱିତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ସେପ୍ଟେମ୍ବର ୨୭ରେ ସୁରଟ ଲାଲବାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ରେ କୋଣାର୍କ ସୂରୟସ ଓଡ଼ିଶା ଓ ମଣିପାଲ ଟାଇଗର୍ସ ମଧ୍ୟରେ ହେବ କଡ଼ା ମୁକାବିଲା। ପ୍ରତିଦ୍ୱନ୍ଦ୍ୱୀ ମଣିପାଲ ଟାଇଗର୍ସ ବିଜୟ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ୨ଟି ପଏଣ୍ଟ ପାଇବା ଲକ୍ଷ୍ୟରେ ରହିଛି କୋଣାର୍କ ସୂରୟସ ଓଡ଼ିଶା। ପ୍ରଥମ ମ୍ୟାଚ୍କୁ ନେଇ କୁହାଯାଉଛି, ପିଚ୍ ଧୀମା ଥିଲା ଓ ବୋଲରଙ୍କୁ ସୁହାଉଥିଲା, ଯେଉଁଥିପାଇଁ କୋଣାର୍କ ସୂରୟସ ଓଡ଼ିଶାର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ତେଣୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ବ୍ୟାଟିଂରେ ଉନ୍ନତ ପ୍ରଦର୍ଶନ କରିବାକୁ ଚେଷ୍ଟା କରାଯିବ ବୋଲି ଦଳର କ୍ୟାପ୍ଟେନ୍ ଇରଫାନ ପଠାନ କହିଛନ୍ତି। ତେବେ ଓଡ଼ିଶା ପାଇଁ ଏହି ମ୍ୟାଚ୍ରେ ଆଉ ଏକ ଖୁସି ଖବର ଆସିପାରେ। ପୂର୍ବତନ ରଣଜୀ କ୍ରିକେଟର ନଟରାଜ ବେହେରା ଏହି ମ୍ୟାଚ୍ରେ ଖେଳିପାରନ୍ତି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତଥାପି ସେ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି।